ମାଥିଲିରେ ବଢ଼ିଲା ଝାଡ଼ା ବାନ୍ତିରେ ମୃତକଙ୍କ ସଂଖ୍ୟା। ଡାଇରିଆରେ ଆକ୍ରାନ୍ତ ହୋଇ ମାଥିଲି ସବ୍ ଡିଭିଜନରେ ଚିକିତ୍ସିତ ହେଉଥିବା ଲୁଲେର ଗାଁର ସୁବର୍ଣ୍ଣା ନାୟକଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ଡାଇରିଆରେ 6 ଜଣଙ୍କର ମୃତ୍ୟୁ ହେଲାଣି। ଏବେ ବି 20 ଆକ୍ରାନ୍ତଙ୍କୁ ମାଥିଲି ମେଡିକାଲରେ ଚିକିତ୍ସା କରାଯାଉଛି। ସଂକ୍ରମଣ ରୋକିବା ପାଇଁ ଉଦ୍ୟମ ଜାରି ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଆଇ ରୋଲ କଲାନି।
ମାଥିଲିରେ ବଢ଼ିଲା ଝାଡ଼ା ବାନ୍ତିରେ ମୃତକଙ୍କ ସଂଖ୍ୟା।
ତମେ ଦଉନ ମୋର ଲେବଲରେ ଯାବ କରିକି।
ଚିକିତ୍ସିତ ଅବସ୍ଥାରେ ଲୁଲେର ଗାଁର ସୁବର୍ଣ୍ଣା ନାୟକଙ୍କ ମୃତ୍ୟୁ। ଏପର୍ଯ୍ୟନ୍ତ ଡାଇରିଆରେ 6 ଜଣଙ୍କର ଜୀବନ ଗଲାଣି। ସଂକ୍ରମଣକୁ ରୋକିବା ପାଇଁ ଉଦ୍ୟମ ଜାରି ରହିଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ତେବେ ମାଥିଲିରେ ବଢ଼ିଲା ଝାଡ଼ା ବାନ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା। ଚିକିତ୍ସିତ ଅବସ୍ଥାରେ ଲୁଲେର ଗାଁର ସୁବର୍ଣ୍ଣା ନାୟକଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ଡାଇରିଆରେ 6 ଜଣଙ୍କର ମୃତ୍ୟୁ ହେଲାଣି। ଏବେ ବି 20 ଆକ୍ରାନ୍ତଙ୍କୁ ମାଥିଲି ମେଡିକାଲରେ ଚିକିତ୍ସା କରାଯାଉଛି। ସଂକ୍ରମଣ ରୋକିବା ପାଇଁ ଉଦ୍ୟମ ଜାରି ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
I roll କଲାନି। ତମେ ଦଉନ ମୋର ଲେବଲରେ ଯାବ କରିକି।
ଅଧିକ ଅପଡେଟ୍ ପାଇଁ ବସନ୍ତ ସଗରିଆ ଆମ ସହିତ ଯୋଡ଼ି ହୋଇଛନ୍ତି। ବସନ୍ତ, ଆଉ ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଯେଉଁ ଟିମ୍ ରହିଛନ୍ତି ସେମାନେ କଣ ଯାଞ୍ଚ କରୁଛନ୍ତି ଏବଂ କେତେ ଆଉ ଆକ୍ରାନ୍ତ ରହିଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ମାଥିଲି ଏବେ ବର୍ତ୍ତମାନ ଝାଡ଼ାବାନ୍ତି ଆତଙ୍କ ଲାଗି ରହିବାରେ ଲାଗିଛି। କେମିତି ଦେଖିପାରୁଥିବେ, ଜଣଙ୍କ ପରେ ଜଣଙ୍କର ମୃତ୍ୟୁ ଘଟୁଛି। ଯୋଉ ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳର ବିଭିନ୍ନ ଗାଁ ଗଣ୍ଡାରୁ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ଘଟି ସାରିଛି, 6କୁ ପହଞ୍ଚିଛି। କାଲି 5 ଥିଲା, ଆଜି 6 ହେଇଛି। ଆଉ ଜଣଙ୍କର ଆଜି ଚିକିତ୍ସାଧୀନ ଅବସ୍ଥାରେ ମାଥିଲି ସବ୍ ଡିଭିଜନ ମେଡିକାଲରେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଲୁଲେର ଗାଁର ରହିଛନ୍ତି ସୁବର୍ଣ୍ଣା ନାୟକ, ମହିଳା, 34 ବର୍ଷ, ତାଙ୍କର ମୃତ୍ୟୁ ଘଟିଥିବା ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ତମେ ଦଉନ ମୋର ଲେବଲରେ ଯାବ କରିକି।
ତେବେ ସ୍ୱସ୍ତିକା, ମାଥିଲି ବ୍ଲକରେ ଯେପରି ଭାବରେ ଧୀରେ ଧୀରେ ଡାଇରିଆ ଆତଙ୍କ ଯେପରି ଦେଖିବାକୁ ମିଳୁଛି, ଏମିତିକି ମୃତ୍ୟୁ ସଂଖ୍ୟା ବଢୁଛି, ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢୁଛି। କାଲି ଯେହେତୁ ପ୍ରାଥମିକ ସୂଚନା ଭାବେ 15 ଆକ୍ରାନ୍ତକାରୀ ଥିଲେ, ଆଜି କିନ୍ତୁ ତାହା 20ରେ ପହଞ୍ଚିଛି। ସମସ୍ତ ଆକ୍ରାନ୍ତକାରୀଙ୍କୁ ମାଥିଲି ସବ୍ ଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଛି। ସାଧାରଣ ଭାବେ ଯଦି ମାଥିଲି ବ୍ଲକ ଅଞ୍ଚଳର ଚିତ୍ର ଯଦି କହିବା, ଗୋଟେ ପ୍ରକାର ଡାଇରିଆ ଆତଙ୍କ ସମଗ୍ର ଅଞ୍ଚଳରେ ଭୟ ସୃଷ୍ଟି କରୁଛି ଏବଂ ଯୋଉ ବିଭିନ୍ନ ଗାଁ ଗଣ୍ଡା ରହୁଛି, ଆଦିବାସୀ ପଡା ଗାଁ ଗଣ୍ଡାରେ ସ୍ୱାସ୍ଥ୍ୟ କ୍ୟାମ୍ପ, ସେଠାରେ ଲୋକଙ୍କର ଚିକିତ୍ସା ଜାରି ରଖିଥିବା ବେଳେ କେମିତି ଡାଇରିଆକୁ ନିୟନ୍ତ୍ରଣ କରାଯାଇ ପାରିବ ସେ ନେଇ ମଧ୍ୟ ଉଦ୍ୟମ କରୁଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଉଛି। ଏମିତିକି ତୁଳସୀ, ଯୋଉ କେରମେଟି ଓ ଟେମରୁପାଲି ପଞ୍ଚାୟତ, କର୍ତ୍ତନପାଲି ପଞ୍ଚାୟତର ବିଭିନ୍ନ ଗାଁରେ ଏହି ଡାଇରିଆ ଏକ ପ୍ରକାର ଧୀରେ ଧୀରେ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିବା ଯାହା ପ୍ରାଥମିକ ଭାବେ ସୂଚନା ଆସୁଛି।
ରୋଲ କଲାନି। ତମେ ଦଉନ ମୋର ଲେବଲରେ ଯାବ କରିକି।
ସ୍ୱସ୍ତିକା।
ଓକେ, ଧନ୍ୟବାଦ ବସନ୍ତ ଆପଣଙ୍କର ଅପଡେଟ୍ ପାଇଁ।